ଚାହିଁବେ କେବଳ ପଥର। ରାସ୍ତା ଉପରୁ ବାହାରି ପଡ଼ିଛି ବଡ଼ ବଡ଼ ମେଟାଲ, ଆଉ ରାସ୍ତା ସାରା ଭର୍ତ୍ତି ହୋଇଛି ବଡ଼ ବଡ଼ ଖାଲ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାଠାରୁ କେଉଁଝର ଭାୟା ଠାକୁରମୁଣ୍ଡା ହୋଇଯାଇଥିବା ରାସ୍ତାର ଦୁରାବସ୍ଥା। ରାସ୍ତାଟି ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ ଏବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଏଇ ରାସ୍ତାରେ କିଛି ଦେଖିଲା ବେଳକୁ ଏବେ ପୁରା ଲୋକଟା ଯଦି ଆସିବ ଏଠି, ତା ମୁଣ୍ଡ ଖରାପ ହେଇଯିବ। ଏତେ ଟେନସନ୍ ଲାଗୁଛି, ଏତେ ରାସ୍ତା ମାନେ ଯଦି ଟିକେ ବର୍ଷା ହେବ, କାଦୁଅ କଚକଚରେ ଏଠି ଯଦି ଗୋଟେ ଆମ୍ବୁଲାନ୍ସ ଯିବ କପ୍ତିପଦାରୁ ଶରତକୁ, ନିହାତି 2 ଘଣ୍ଟା ଲାଗିଯିବ।
ସାର୍, ଦେଖୁଛନ୍ତି ତ ରାସ୍ତା କିଆର ଟିକେ ଖାଲ, କ'ଣ ଗୋଟେ ଗାଡ଼ି ଯିବା ଆଉ ଗୋଟେ ଗାଡ଼ି ଯାଇ ପାର ହେଇପାରୁନାହାନ୍ତି। ସବୁବେଳେ ଅସୁବିଧା ତ, ଏଇ ରାସ୍ତାଟା ସବୁବେଳେ ଖରାପ ରହୁଛି। କେବଳ ସୁବିଧାରେ ମୋ ଲୋକ ଯିବା ଆସିବା ଯାଆନ୍ତୁ, ଆମ୍ବୁଲାନ୍ସ ଗାଡ଼ି ଗୋଟେ ବି ସ୍ପିଡ଼ରେ ଯାଇପାରୁନି ରାସ୍ତାର। ଆଉ ସବୁବେଳେ ଖାଲ ପାଣି, ବର୍ଷା ହେଲେ ତ ଯିବା ଆସିବା ବହୁତ କଷ୍ଟ ହେଇଯାଉଛି। ଆଉ ଆମେ ତ ଏଇ ବାଇକ୍ରେ ଯାହା ସୁବିଧା ଟିକେ ଯିବୁ, ଚାରି ଚକିଆରେ ଟୋଟାଲ୍ ଯାଇପାରିବୁନି, ବହୁତ ଅସୁବିଧା ହେଉଛି। ଏ ରାସ୍ତା କାମ କେହି ଟିକେ ଦେଖୁନାହାନ୍ତି ଭଲସେ।
କପ୍ତିପଦାଠାରୁ ଶରତ, ଠାକୁରମୁଣ୍ଡା, କେଉଁଝର, କରଞ୍ଜିଆକୁ ସଂଯୋଗ କରୁଛି ଏହି ରାସ୍ତା। ଦିନ ରାତି ଅହରହ ଏହି ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁଛି। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ବିଗିଡ଼ି ଯିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ପଥଚାରୀ।
କ'ଣ ସାର୍, ଏ ରାସ୍ତା ତ ବର୍ଷା ଦିନ ଗୋଟେ ଗାଡ଼ି ପାରେଇଲେ ଆପଣ ବାଇକ୍ ଗୋଟେ ପାରେଇ ପାରୁନି କ୍ରସ୍ କରିକି, ମାନେ ରାସ୍ତା ବହୁତ ଖରାପ। ତ ପ୍ରଶାସନ ଯଦି ଟିକେ ଚିନ୍ତା କରନ୍ତେ, ତାହେଲେ ହୁଏତ ଆପଣଙ୍କର କିଛି ସୁଧୁରି ପାରନ୍ତା। ତ କିଛି କେହି ତ କାନ ଡେରୁନାହାନ୍ତି, କ'ଣ କରାଯିବ? ଏ ରାସ୍ତା ଆପଣଙ୍କର ଦେଢ଼ ବର୍ଷ 2 ବର୍ଷ ଖଣ୍ଡେ ହେଇଗଲାଣି, ପୁରା ଏକଦମ ଏଇ ଅବସ୍ଥା ଆସ୍ତେ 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 ଆହୁରି ଖରାପ ହେଇଯାଉଛି।
ରାସ୍ତା ପ୍ରକୃତରେ ଏଇ ଯିବା ଆସିବା ବେଳେ ଭାରି ହଇରାଣ ହେଉଛି, ଆକ୍ସିଡେଣ୍ଟ ବି ବହୁତ ହେଉଛି। ଆଉ ସେଇ ରାସ୍ତାଟା ଟିକେ ହେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରୁଛେ। ରାସ୍ତାଟା ଏଇଟା କାମ ଠିକ୍ ହେଇନାହିଁ, ଯାହାଫଳରେ ସେଇଟା କମ୍ ଦିନ, ମାସେ 2 ମାସ ଭିତରେ ଖରାପ ହେଇଯାଉଛି। ରାସ୍ତା ଅବସ୍ଥା ଏମିତି 2 ବର୍ଷ କାନ୍ତରୁ ହେଲାଣି। ଏଇଟା ସେଇ ଇଲେକ୍ସନ୍ ବେଳେ ଟିକେ ଏଗୁଡ଼ା ସବୁ ପେଚ୍ ପଡ଼ିଥିଲା, ତାପରେ ଆଉ ହଁ।
ସ୍ଥାନୀୟ ଲୋକେ ରାସ୍ତା ମରାମତି ଦାବି କରୁଥିବା ବେଳେ ରାସ୍ତାର ଅବସ୍ଥା ବାବଦରେ ମୁହଁ ଖୋଲିବାକୁ ନାରାଜ ପୂର୍ତ୍ତ ବିଭାଗର ଅଧିକାରୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।